ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ ଥିବା କେଦାରଗୌରୀ ମନ୍ଦିରରେ, କାହିଁକି ନା ଆଜି ବାଲି ତୃତୀୟା ଉପବାସ ଥିବାରୁ ପ୍ରଥମେ ଶିବ ଭଗବାନଙ୍କ ପାଖରେ ପୂଜା ସାରିଥିଲି। ତାପରେ ମା ଗୌରୀଙ୍କ ପାଖରେ ଦର୍ଶନ କରି ପାଖରେ ଥିବା ଦେବୀ ଦେବତାଙ୍କର ଦର୍ଶନ ସାରିଥିଲି। ଆମେ ଶାଶୁ ବୋହୂ ଦୁଇ ଜଣ ବାଲିତୃତୀୟା ଉପବାସ କରିଥିଲୁ। ସେଇଠି ପୂଜା ସାରିକି ବାହାରେ ଆସିକି ଟିକେ ବସିଥିଲୁ। ମନ୍ଦିରରେ ମୋର ପିଲାବେଳର ସାଙ୍ଗ ସହିତ ଦେଖାଯାଇଥିଲା। ପାଖାପାଖି 2 ବର୍ଷ ପରେ ତା ସହିତ ମୋର ମନ୍ଦିରରେ ଦେଖା ହେଇଥିଲା। ସେ ବି ବାଲିତୃତୀୟା ଉପବାସ କରିଥିଲା। ସିଏ ଆଉ ତା ପୁଅ ଆଉ ତା ସ୍ୱାମୀ ସହିତ ମନ୍ଦିର ଆସିଥିଲା। ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଯେହେତୁ ପିଲାବେଳର ସାଙ୍ଗ, ପିଲାବେଳର ସ୍ମୃତି ସବୁ ମନେ ପଡ଼ିଗଲା। ଆମେ ଟିକେ ବସିକି ସେଇଠି କଥାବାର୍ତ୍ତା ହେଲୁ। ତାପରେ ମନ୍ଦିରରେ କରିଥିବା ଭୋଗ ସବୁ ଧରିକି ମୁଁ ଘରକୁ ପଳେଇ ଆସିଥିଲି। ଘରେ ସନ୍ଧ୍ୟାବେଳ ପୂଜା ପାଇଁ ଘରୁ ଆସିଥିଲା ଭୋଗ। ଭୋଗ ସବୁକୁ ରେଡ଼ି କରି ନେଇଥିଲି। ବାଲିତୃତୀୟା ଉପବାସରେ ବାପ ଘରୁ ଭୋଗ ଆଉ ମିଶ୍ରି, ଶାଗୁ, ନୂଆ ଲୁଗା ଆସିଥାଏ। ନୂଆ ଲୁଗା ପିନ୍ଧିକି ଟିକେ ଠାକୁରଙ୍କ ପାଖେ ମୁଣ୍ଡିଆ ମାରି ଦେଇଥିଲି। ତାପରେ ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରି ନେଇଥିଲି। ବାଲିତୃତୀୟା ଉପବାସ ଆପଣଙ୍କ ଆଡ଼େ ଅଛି କି ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ସନ୍ଧ୍ୟାବେଳ ପୂଜା ପାଇଁ ଭୋଗ ସବୁ ରେଡ଼ି ହେଇଯାଇଥିଲା। ମମି ଭୋଗ ଧରିକି ଯାଇଥିଲେ ପୂଜା କରିବା ପାଇଁ। ବାଲିତୃତୀୟା ଉପବାସରେ ଘରର ସ୍ତ୍ରୀ ଲୋକମାନେ 4ଟା ବେଳେ ଗାଧେଇକି ବାଲୁକା ଗଡ଼ିଥାନ୍ତି। ସେଇ ବାଲୁକାକୁ ନେଇକି ଆସିକି ବାଲୁକା ଆଉ ଭୋଗ ସବୁ ପୂଜା ହେଇଥାଏ। ମେନ୍ ହେଉଛି ଏ ପୂଜାରେ କାହାଳ ପାଣି, ଯେଉଁଟାକି ନଡ଼ିଆକୁ ଭଙ୍ଗା ହେଇକି ସେଇ ପାଣିଟା ରାତିରେ ପୂଜା ସରିଲା ପରେ ସମସ୍ତେ ପିଇଥାନ୍ତି। ଏଇଟା ବହୁତ କାଷ୍ଠା ଉପବାସ। ଏଇ ଓଷାଟି ମା ପାର୍ବତୀ କରିକି ଶିବ ଭଗବାନଙ୍କୁ ପାଇଥିଲେ। ଯେହେତୁ ବାଲୁକା କରିଥିଲେ, ଏଇ ଓଷାର ନାଁ ବାଲିତୃତୀୟା ଓଷା। ଆପଣଙ୍କ ଆଡ଼େ ଏଇ ଓଷାଟି କେମିତି ପାଳନ କରନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହିଲି, ଟାଟା।